ମାଟ୍ରିକ ଭଳି ଯୁକ୍ତ ୨ ବିଜ୍ଞାନରେ ବି କମିଲା ପାସ୍‌ହାର। ଗତବର୍ଷ ତୁଳନାରେ ଏଥର ପାସ୍‌ହାର ପ୍ରାୟ 4% ହ୍ରାସ ପାଇଛି। ଆଜି ପ୍ରକାଶ ପାଇଥିବା +2 ସାଇନ୍ସ ରେଜଲ୍ଟରେ ଛାତ୍ରଛାତ୍ରୀଙ୍କ ପାସ୍‌ହାର ରହିଛି 76.98%। ରେଜଲ୍ଟକୁ ନେଇ ଶିକ୍ଷାବିତ୍ ଉଦ୍ବେଗ ପ୍ରକାଶ କରିଥିବା ବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଫଳାଫଳ ଠିକ୍ ରହିଛି। ତେବେ ଏକ୍ଜାମ୍ କମିଟି ସଦସ୍ୟ ଭୁଜବଳ ମାଝୀ ଗୁରୁତର ଅଭିଯୋଗ ଆଣି କହିଛନ୍ତି, ଗ୍ରେସ୍ ମାର୍କ ଦିଆଯାଇ ପାସ୍‌ହାର ବଢ଼ାଯାଇଛି।
ସରକାର ଏବଂ ଶିକ୍ଷକଙ୍କ ମଧ୍ୟରେ ବାଦବିବାଦ ଭିତରେ ଶେଷରେ ପ୍ରକାଶ ପାଇଲା ଯୁକ୍ତ ୨ ବିଜ୍ଞାନ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିବା ସହ ଫଳ ଘୋଷଣା କରିଥିଲେ। ଆଉ ଇଏ ହେଉଛି ରେଜଲ୍ଟ ପ୍ରକାଶ ପାଇବା ପରେ କୃତିତ୍ୱର ସହ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସେଲିବ୍ରେସନ୍।
6ରୁ 7 ଘଣ୍ଟା ପରିଶ୍ରମ ଚାଲିଥିଲା ପ୍ରତିଦିନ, ସ୍କୁଲ ଛଡ଼ା ବା କଲେଜ ଛଡ଼ା 6ରୁ 7 ଘଣ୍ଟା ପରିଶ୍ରମ ଚାଲିଥିଲା। ଆଉ ଗୁରୁଜୀମାନେ ଆମ ପଛରେ ସବୁବେଳେ ଥିଲେ, ସବୁବେଳେ ଆମର ଡାଉଟ୍ କ୍ଲିୟର କରୁଥିଲେ। କେମିଷ୍ଟ୍ରି ବହୁତ ଭଲ ମାର୍କ ଆସିଲା, କେମିଷ୍ଟ୍ରି ମୁଁ ବହୁତ ସାଟିସ୍ଫାଏ ଅଛି।
ଆଶା ତ ସେତିକି ହିଁ ଥିଲା ଏବଂ ଆଶା ମୁତାବକ ହିଁ ମୁଁ ରେଜଲ୍ଟ ପାଇଛି, ସେଥିପାଇଁ ମୁଁ ବହୁତ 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 ଖୁସି ଅଛି। ଶ୍ରେୟ ତ ମୁଁ ନିଶ୍ଚୟ ବାପା ମା, ଚେୟାରମ୍ୟାନ୍ ସାର୍ ଏବଂ କଲେଜ ସାର୍ମାନଙ୍କୁ ଦେବା ପାଇଁ ଚାହିଁବି ଏବଂ ସେମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତିକି 95% ମାର୍କ ସିକ୍ୟୁର କରିପାରିଛି।
ଉଦ୍ବେଗର ବିଷୟ ହେଲା, ଗତବର୍ଷ ତୁଳନାରେ ଏଥର ପାସ୍ ହାର 4.13% ହ୍ରାସ ପାଇଛି। ଗତବର୍ଷ 81.11% ପିଲା ପାସ୍ କରିଥିବା ବେଳେ ଏଥର ପାସ୍ ହାର ରହିଛି 76.98%। ଏବର୍ଷ ମୋଟ 95,096 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 73,211 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି କମିଲା ପାସ୍ ହାର? ଏଥିପାଇଁ ଦାୟୀ କିଏ? ମୂଲ୍ୟାୟନ ସମୟରେ ଶିକ୍ଷକ ଆନ୍ଦୋଳନକୁ ନେଇ ଦେଖାଦେଇଥିବା ବିଭ୍ରାଟ ନା କଲେଜଗୁଡ଼ିକରେ ଭିତ୍ତିଭୂମିର ଅଭାବ? ବଡ଼ କଥା ହେଲା, ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ହୋଇଥିଲେ ବି 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମାତ୍ର 41। ସେପଟେ ଏକ୍ଜାମ୍ କମିଟିର ବିନା ଅନୁମୋଦନରେ ଫଳ ପ୍ରକାଶ କରାଯାଇଥିବା କମିଟି ସଦସ୍ୟ ଭୁଜବଳ ମାଝୀ ଅଭିଯୋଗ କରିଛନ୍ତି। ପ୍ରକୃତ ପାସ୍ ହାର 50% ଥିବାବେଳେ ଗ୍ରେସ୍ ମାର୍କ ଦିଆଯାଇ ଏହାକୁ ବଢ଼ାଯାଇଛି ବୋଲି ସେ ଗୁରୁତର ଅଭିଯୋଗ ଆଣିଛନ୍ତି।
ଯେ ବିନା ଏକ୍ଜାମ୍ କମିଟିର ଆପ୍ରୁଭାଲରେ ରେଜଲ୍ଟ ପ୍ରକାଶ ପାଏ ନାହିଁ, କିନ୍ତୁ ଆଜି ଦେଖାଗଲା ଯେ ଆମମାନଙ୍କର ବିନା ଅନୁମତିରେ ମାନେ ଅନୁମୋଦନରେ ରେଜଲ୍ଟ ପ୍ରକାଶ ପାଇଛି। ଯେଉଁ ପ୍ରକାଶ ମାନେ ପାଇଛି ପରୀକ୍ଷା ଫଳ ମାନେ ଏକବାର ମାନେ 50% ହେଇଛି, କିନ୍ତୁ ଗ୍ରେସ୍ ମାର୍କ ଦିଆକି ବର୍ତ୍ତମାନ 76% କରାହେଇଛି। ସେଥିପାଇଁ ଏ ମାନେ ପରୀକ୍ଷା ଫଳକୁ ଲୁଚେଇବା ପାଇଁ ଆମକୁ ଡାକିନାହାନ୍ତି।
ପିଲା ଯେଭଳି ଲେଖିବେ ସେଭଳି ମାର୍କ ପାଇବେ। ଯିଏ କମ୍ ଲେଖିବ ତାକୁ ଅଧିକା ଆମେ ମାର୍କ ଦେଇପାରିବା କି? ତେଣୁ ଏବେ ବି ଆଶାନୁରୂପ ହେଇଛି, କିଛି ଖରାପ ହେଇନି ପରୀକ୍ଷା ଫଳ। 76% is very good percentage.
School ଶିକ୍ଷାକୁ ଯେଉଁ ପ୍ରାଥମିକତା ଦେଉନାହାନ୍ତି ତାର ଏଇଟା ପରିଣାମ। 9% ଯେଉଁଟା ଊଣା ହେଲା କ୍ଲାସ୍ 10ଥରେ, ଆଉ ପୁଣି ଏବେ 4% ଊଣା ହେଲା, ନିହାତି ଆଲାର୍ମିଂ ସିଚୁଏସନ୍। ସରକାର ଏବେ ସ୍ଥିର କରିବା କଥା, କର୍ତ୍ତୃପକ୍ଷ ସ୍ଥିର କରିବା କଥା ଯେ କେଉଁ କିସମର ପ୍ରାଥମିକତା ସ୍କୁଲ ଶିକ୍ଷା ଲୋଡ଼େ, ଯାହାଦ୍ୱାରା କି ଆମେ ସ୍କୁଲ ଶିକ୍ଷାକୁ ସୁଧାରି ପାରିବା।
ଚଳିତ ଥର ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି ମୋଟ 19,561 ଛାତ୍ରଛାତ୍ରୀ। ଦ୍ୱିତୀୟ ଶ୍ରେଣୀରେ 24,164 ଏବଂ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 28,968 ଜଣ ଛାତ୍ରଛାତ୍ରୀ। 92.23% ପାସ୍ ହାର ସହ ନୟାଗଡ଼ ଜିଲ୍ଲା ସବୁଠୁ ଆଗରେ ଥିବାବେଳେ ସବୁଠୁ ପଛରେ ରହିଛି ଗଜପତି। ଏହି ଜିଲ୍ଲାରେ ପାସ୍ ହାର 43.43% ରହିଛି। ତେବେ ଏଥର କୌଣସି କଲେଜରେ ବି ନିଲ୍ ରେଜଲ୍ଟ ହୋଇନାହିଁ।
ଯେତିକି ପିଲା ପ୍ରକୃତରେ ପାସ୍ କରିଛନ୍ତି, it is as per their ability. ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଏ ବର୍ଷ 0% ରେଜଲ୍ଟ କେଉଁଠି ହେଇନି। 7ଟି କଲେଜରେ 0% ରେଜଲ୍ଟ ହେଇଛି, but they are ex regular students.
ଆଜି ପ୍ରକାଶିତ ଫଳାଫଳକୁ ନେଇ ଛାତ୍ରଛାତ୍ରୀମାନେ ଆଜିଠୁ ଜୁନ୍ 4 ତାରିଖ ଭିତରେ ରିଚେକିଂ ପାଇଁ ଆବେଦନ କରିପାରିବେ।